ଚାଦରକୁ ଚିରି ମାଡ଼ି ଆସୁଛି ଟ୍ରେନ। ଭିତରେ ବସି ପ୍ରକୃତିର କୋଳରେ ଖେଳୁଥିବା ଏ ସୁନ୍ଦର ସବୁଜ ବନାନୀ, ସୁଉଚ୍ଚ ପାହାଡ଼ ଉପରେ ଘନ କୁହୁଡ଼ିର ମନୋରମ ଦୃଶ୍ୟକୁ ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଓଡ଼ିଶାର କାଶ୍ମୀର କୁହାଯାଉଥିବା ରୂପସୀ କୋରାପୁଟର ଦୃଶ୍ୟ। ଏବେ ଶୀତ ଋତୁ ଏଠାରେ ଆଣିଦେଇଛି ଭିନ୍ନ ଏକ ରୋମାଞ୍ଚ। ପ୍ରକୃତି ବିଛାଇ ଦେଇଛି ଅସୁମାରୀ ସୌନ୍ଦର୍ଯ୍ୟ, ଯାହା କାଶ୍ମୀର ଉପତ୍ୟକାର ଭ୍ରମ ସୃଷ୍ଟି କରିଛି। ଦୂର ଦୂରାନ୍ତରୁ ପର୍ଯ୍ୟଟକ ପ୍ରକୃତିର ଏହି ଅପରୂପ ସୁନ୍ଦରତାକୁ ଉପଭୋଗ କରିବା ପାଇଁ ଧାଇଁ ଆସୁଛନ୍ତି। ସକାଳୁ ସକାଳୁ କୁହୁଡ଼ି ଓ ସୂର୍ଯ୍ୟାସ୍ତ ପରେ ସୁଲୁସୁଲିଆ ପବନରେ ବୁଲିବାର ମଜା ନେଉଛନ୍ତି।
ଫାର୍ଷ୍ଟ ଆମେ ଦେଓମାଳି ଯାଇଥିଲୁ ଆଜି, ଦେନ୍ ଏଇଟା ସେକେଣ୍ଡ ହିଁ ଆସିଛୁ। ଆଣ୍ଡ ଦେଓମାଳିର ଏକ୍ସପିରିଏନ୍ସ ବହୁତ ଭଲ ରହିଲା, ବହୁତ ବଢ଼ିଆ ଥିଲା। ଗଲାବେଳକୁ ଏକ୍ସପିରିଏନ୍ସ, ଆମେ ସକାଳୁ ଯାଇଥିଲୁ ଆକ୍ଚୁଆଲି, ତ ସକାଳେ ଯେଉଁ ସେତେବେଳେ ସନରାଇଜ୍ ହେଉଥିଲା, ସେଇଟା ବହୁତ ମତଲବ ବହୁତ ହି ଇଣ୍ଟରେଷ୍ଟିଂ ଥିଲା ଦେଖିବାକୁ। ମୁଁ ସଜେଷ୍ଟ କରିବି ସମସ୍ତେ କୋରାପୁଟ ଆସନ୍ତୁ ଆଣ୍ଡ ସନରାଇଜ୍ ଦେଖି ଯାଆନ୍ତୁ ୱାନ୍ସ। କୁହୁଡ଼ିର ଭ୍ୟୁ ବହୁତ ହି ସୁନ୍ଦର ଥିଲା ସେ ଟାଇମ୍ରେ। ସେଇ ଟାଇମ୍ରେ ମର୍ଣ୍ଣିଂ ଟାଇମ୍ରେ ଖାସ୍ କରି ଯାଆନ୍ତୁ, କାରଣ ଟିକେ ଖରା ହେଇଗଲେ ସେଇଟା ଟିକେ ଚଢ଼ିବାକୁ ପ୍ରୋବ୍ଲେମ୍ ହେବ। ତ ବେଟର୍ କି ମର୍ଣ୍ଣିଂ ଟାଇମ୍ରେ ଯିବେ। ଆଉ ଭ୍ୟୁ ବହୁତ ହି ସୁନ୍ଦର ଥିଲା। ଆମେ ଯେତିକି ପ୍ଲେସ୍ ଭିଜିଟ୍ କଲୁଣୁ, ଆମକୁ ଲାଗୁଛି କି one of the best place.
କୋରାପୁଟକୁ ଯେଉଁ କୁହାଯାଏ ଆମ ଓଡ଼ିଶାର କାଶ୍ମୀର ବୋଲି, ସେଇଟାକୁ ଆମେ କିଛି ମାତ୍ରାରେ ଅନୁଭବ କଲୁ ଏଠି।
ଆଗରୁ ଜାଣିନଥିଲେ?
ନାଇଁ, ଆଗରୁ ଆସିନଥିଲୁ, ସେ ଏକ୍ସପିରିଏନ୍ସ କରିବାକୁ ଆସିଛୁ। ସକାଳର ପରିବେଶଟା ବହୁତ, ମାନେ ଆମେ ଯେଉଁ ଭୁବନେଶ୍ୱର ଆଡ଼େ ଏରିଆରେ ରହୁଛୁ, ସେପଟେ ଏମିତିଆ ଥଣ୍ଡା କି ପରିବେଶ, ପ୍ରାକୃତିକ ପରିବେଶ ଦେଖିବାକୁ ମିଳେନି, ଯେଉଁଟାକି ଆମେ ଏଠି ଆସିକି ବହୁତ ଆନନ୍ଦ ଲାଗୁଛି।
ଶୀତ ଋତୁରେ ଆହୁରି ସୁନ୍ଦର ହୋଇଯାଇଛି କୋରାପୁଟ। ଏଠାକାର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଶାବର ଶ୍ରୀକ୍ଷେତ୍ର, ଦେଓମାଳି, ରାଣୀ ଡୁଡୁମା ଓ ପୁଞ୍ଜିସିଲ ସମେତ ମାଛକୁଣ୍ଡ ଜଳପ୍ରପାତରେ ଦେଖିବାକୁ ମିଳୁଛି ପର୍ଯ୍ୟଟକଙ୍କ ଭିଡ଼। କିଏ ପାହାଡ଼ି ଝରଣାରେ ଗାଧୋଇବାର ମଜା ନେଉଛନ୍ତି ତ କିଏ ଫଟୋ ଉଠାଇ ଏ ସୁନ୍ଦର ଅନୁଭୂତିକୁ ସାଉଁଟିବାକୁ ଚେଷ୍ଟା କରୁଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଓଡ଼ିଶା ତଥା ବାହାର ରାଜ୍ୟରୁ ଅନେକ ପର୍ଯ୍ୟଟକ ଧାଇଁ ଆସୁଛନ୍ତି କୋରାପୁଟ।
अभी एक ट्रिप करी मैं उड़ीसा में and it's very beautiful, to be very honest. बहुत सुंदर जगह है, पीसफुल जगह है। एंड देवमाली के मैं बारे में बोलूँगी, देवमाली is very good, बहुत अच्छा है। बट हाँ, वही जो मतलब आप थोड़ा लेट हो जाओगे, सनलाइट हो जाएगा तो चढ़ने में थोड़ा दिक्कत हो जाता है। तो आप मतलब सुबह सुबह आओगे तो पूरा एकदम एनवायरनमेंट आप एंजॉय कर पाओगे। और ज़्यादा मिला है, हम एक्सपेक्ट कर रहे थे बहुत सुंदर होगा एंड उससे भी ज़्यादा सुंदर निकला है। और तो सेरीन नेचर है, पूरा सेरीन एनवायरनमेंट है।
କୋରାପୁଟରେ ଏବେ ବଢ଼ୁଛି ଶୀତ। କିଛି ସ୍ଥାନରେ ସକାଳ 8ଟା ସୁଦ୍ଧା ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ରହିଥିବା ବେଳେ ସନ୍ଧ୍ୟା 5ଟା ସୁଦ୍ଧା 9 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କୋହଲା ପବନ ସାଙ୍ଗକୁ ଦିନରେ ମଧ୍ୟ ଶୀତ ଅନୁଭୂତ ହେଉଛି। ହେଲେ ଏହାକୁ ଖାତିର ନ କରି ବୁଲିବାର ମଜା ନେଉଛନ୍ତି ପର୍ଯ୍ୟଟକ।
କୋରାପୁଟର ମୁଁ ଆସିଲି, ଫାଷ୍ଟ ଦେଓମାଳି ବୁଲିଲି, ତାପରେ ପୁଞ୍ଜିସିଲ ବୁଲିଲି, ତାପରେ ଏଠି ରାଣୀ ଡୁଡୁମା ଆଜି ଆସିଛି। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ପରିବେଶ। ପାହାଡ଼ ଝରଣାରେ ଯେଉଁ ବର୍ଣ୍ଣନା ମୁଁ ଦେଖିଥିଲି ଥରେ ବହିର, ମୁଁ ଆଜି ଆସିକି ଏଠି ଦେଖିଲି ଯେ ଏତେ ସୁନ୍ଦର ଜାଗା। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ। ଶୀତ ପ୍ରବଳ, ବହୁତ ସୁନ୍ଦର। ଶୀତର କୁହୁଡ଼ିର ଯେଉଁ ଗୋଟେ କ୍ଲାଇମେଟଟା ଥାଏ କୋରାପୁଟର, ବହୁତ ସୁନ୍ଦର ଲାଗିଲା ମୋତେ। କୋରାପୁଟର ପରିଚୟ ହେଉଛି ଯେଉଁଟା ଆମେ ସମସ୍ତେ ଜାଣିଛେ, ପାହାଡ଼ ଝରଣାର ପରିଚୟ ହେଉଛି କୋରାପୁଟ। ଆଉ ବହୁତ ସୁନ୍ଦର ଜାଗା କୋରାପୁଟର, ମଜା ନିଅନ୍ତୁ, ଏଇ ରାଣୀ ଡୁଡୁମାର ମଜା ନିଅନ୍ତୁ। ଆଉ ସବୁ ଜାଗା କୋରାପୁଟର ପ୍ରତ୍ୟେକ ଜାଗାକୁ ଆସନ୍ତୁ, ପ୍ରତ୍ୟେକ ଜାଗା ବୁଲନ୍ତୁ। ବହୁତ ସୁନ୍ଦର ଜାଗା, ବହୁତ ଭଲ କୁହୁଡ଼ି, ଭଲ ପାଗ, ବହୁତ ସୁନ୍ଦର ଆଟମୋସ୍ଫିୟର, ଆଉ ବହୁତ ଖୁସି ଲାଗିଲା ମୋତେ।
ବଢ଼ିଲାଣି ଶୀତ, ବଢ଼ିଲାଣି କୁହୁଡ଼ି, ଆଉ ବଦଳିଗଲାଣି କୋରାପୁଟର ଚିତ୍ର। ଏବେ ତ ପର୍ଯ୍ୟଟନର ଋତୁ। ଅପରୂପ ସୌନ୍ଦର୍ଯ୍ୟର ଗନ୍ତାଘର କୋରାପୁଟରେ ଏବେ ଛୁଟିଲେଣି ପର୍ଯ୍ୟଟକ। ଏହାର ଶାନ୍ତ ଶୀତଳ ମନଲୋଭା ପରିବେଶ, ବଣ ପାହାଡ଼ ଏବଂ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଏବେ ଜମୁଛି ଆସର। ଆଗକୁ ତ ଆହୁରି ଲମ୍ବା ଅଛି ଋତୁ। ରୂପସୀ କୋରାପୁଟରେ ମନଲୋଭା ହୋଇ ବିଭୋର ହେବେ ପର୍ଯ୍ୟଟକ ଏବଂ ବଢ଼ିବ ପର୍ଯ୍ୟଟକଙ୍କ ସୁଅ। କୋରାପୁଟର ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।